ଆଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ଦିବସ ପୂର୍ବରୁ ଆଜି ଭୁବନେଶ୍ୱର ରାମ ମନ୍ଦିର ପରିସରରେ ହେଉଛି ସ୍ୱଚ୍ଛତା ଅଭିଯାନ। ଏଥିରେ ସାମିଲ ହୋଇଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଏବଂ ବିଭିନ୍ନ ମନ୍ଦିରରେ ମଧ୍ୟ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଉଛି। ପୂର୍ବରୁ ଆପଣ ଦେଖିଥିଲେ ଯେ ବୌଦ୍ଧରେ ଏକ ମନ୍ଦିରରେ ମଧ୍ୟ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ରାଜ୍ୟ କେନ୍ଦ୍ରୀୟ ବିଜେପିର ଉପାଧ୍ୟକ୍ଷ, ସେ ମଧ୍ୟ ମନ୍ଦିର ପରିସରରେ ସଫା କରିଥିଲେ ଏବଂ ସଫେଇ କାର୍ଯ୍ୟକ୍ରମ କରିଥିଲେ, ଆରମ୍ଭ କରିଥିଲେ। ଏବଂ ଏବେ ରାମ ମନ୍ଦିର ପରିସରରେ ମଧ୍ୟ କିଛି ସମୟ ପୂର୍ବରୁ ଏ ଚିତ୍ର ଆପଣ ଦେଖୁଛନ୍ତି, ବିଜେପିର ତୁଙ୍ଗ ନେତା ଏବଂ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମନ୍ଦିର ପରିସରକୁ ଯାଇଥିଲେ ଏବଂ ସେଠି ସଫେଇ କାର୍ଯ୍ୟକ୍ରମ କରିଥିଲେ, ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ଏବଂ କର୍ମୀମାନଙ୍କୁ ମଧ୍ୟ ଆହ୍ୱାନ ଦେଇଥିଲେ ଯେ ପ୍ରତି ମନ୍ଦିର ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉତ୍ସବ ଯେହେତୁ ପାଖେଇ ଆସୁଛି, 22 ତାରିଖ, ଆଉ ହାତଗଣତି କେଇ ଦିନ ବାକି ରହିଲା। ଏ ଚିତ୍ର ଆପଣ ଦେଖୁଛନ୍ତି, ମନମୋହନ ସାମଲ ଏବଂ ଅନ୍ୟାନ୍ୟ ଯେଉଁ ବିଜେପିର କର୍ମୀମାନେ ସେମାନେ ସଫେଇ କାର୍ଯ୍ୟ କରୁଛନ୍ତି। ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ମନ୍ଦିର ପରିସରରୁ। ସମୀରଞ୍ଜନ, ଆଉ ମାତ୍ର କିଛି ଦିନ ରହିଲା ରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ। ଅଯୋଧ୍ୟାରେ ଭରପୁର ଆୟୋଜନ ତ ହୋଇଛି, କିନ୍ତୁ ଏବେ ସାରା ଦେଶରେ ବୋଧହୁଏ ଏମିତି ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ କରାଯାଉଛି ବା ସ୍ୱଚ୍ଛତା ଅଭିଯାନ କରାଯାଉଛି। ଏ ଚିତ୍ର ବୋଧହୁଏ ରାମ ମନ୍ଦିର ପରିସରର।
ନା ତେବେ ଇଏ ସିଧାସଳଖ ଦୃଶ୍ୟ ହେଉଛି ରାମ ମନ୍ଦିର ପରିସରର ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପିର ଅନ୍ୟ ନେତାମାନେ ବର୍ତ୍ତମାନ ପହଞ୍ଚିକି ମନ୍ଦିର ପରିସରକୁ ସଫା କରୁଛନ୍ତି। ଆପଣ ଜାଣିଥିବେ ଯେ 12 ତାରିଖରୁ ସାରା ଦେଶରେ ଯେଉଁ ମନ୍ଦିର ସଫେଇ ଅଭିଯାନ ଆରମ୍ଭ ହେଉଛି ଏବଂ 22ରେ ମହାପ୍ରଭୁ ରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ବର୍ତ୍ତମାନ ଏଇ ଯେଉଁ ସଫେଇ ଅଭିଯାନ ସବୁ ଜାଗାରେ ଆରମ୍ଭ ହେଇଛି। ସାରା ଦେଶରେ ପାଖାପାଖି 5 ଲକ୍ଷ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ପରିସରକୁ ସଫା କରାଯିବ ଏବଂ ସେ ମନ୍ଦିର ପରିସରକୁ ସଫା କରିବା ସହିତ ଏବଂ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଅନେକ ଜାଗାରେ ମନ୍ଦିରକୁ ସଫା କରୁଛନ୍ତି। ଏବଂ ସେହି କ୍ରମରେ 12 ତାରିଖରୁ ଯେଉଁ ଅଭିଯାନ ଆରମ୍ଭ ହେଇଛି, 21 ତାରିଖ ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। ଏବଂ ରାଜ୍ୟରେ ଆପଣ ଜାଣିଥିବେ ଯେ ଆଜି ଯେହେତୁ ମକର ସଂକ୍ରାନ୍ତି ରହିଛି ଏବଂ ମକର ସଂକ୍ରାନ୍ତି ଅବସରରେ ରାଜ୍ୟ ସଭାପତି ମନମୋହନ ସାମଲ ବର୍ତ୍ତମାନ ମନ୍ଦିର ସଫା କରୁଛନ୍ତି। ଆମେ ଛୋଟିଆ ପ୍ରତିକ୍ରିୟା ଟିକେ ଚାହିଁବା। ସାର୍, ଆଜି ରାମ ମନ୍ଦିର ପରିସରରେ ଏ କାର୍ଯ୍ୟକ୍ରମ କରାଯାଉଛି, ଆହୁରି କୋଉ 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 ରାଜ୍ୟରେ ଆଗକୁ କେମିତି ଏ କାର୍ଯ୍ୟକ୍ରମ ଆଗକୁ ନିଆଯିବ? ଆପଣ ଦେଖୁଥିବେ ଯେ ବର୍ତ୍ତମାନ ରାମ ମନ୍ଦିର ପରିସରକୁ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଯେଉଁ ଅନ୍ୟ ନେତାମାନେ ରହିଛନ୍ତି, ବିଜେପିର ନେତାମାନେ ରହିଛନ୍ତି, ସମସ୍ତେ ବର୍ତ୍ତମାନ ମନ୍ଦିର ପରିସରକୁ ସଫା କରୁଛନ୍ତି। ଏବଂ ସାରା ଦେଶରେ ପାଖାପାଖି 5 ଲକ୍ଷ ମନ୍ଦିର ସଫେଇ କରିବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି ଯେ ରାମ ମନ୍ଦିର କମିଟି ପକ୍ଷରୁ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଏହି ଆହ୍ୱାନ ଦେଇଛନ୍ତି। ଏବଂ ସେହି କ୍ରମରେ ବର୍ତ୍ତମାନ ରାଜ୍ୟ ସଭାପତି ଏବଂ ଅନ୍ୟାନ୍ୟ ନେତାମାନେ ବର୍ତ୍ତମାନ ମନ୍ଦିର ସଫେଇ କରୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ସାଧାରଣ ଲୋକ ଯୋଡ଼ି ହେବାକୁ ମଧ୍ୟ ସେମାନେ ଆହ୍ୱାନ ଦେଇଛନ୍ତି। ଆମେ ପ୍ରତିକ୍ରିୟା ଚାହିଁବା ଯେ ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି। ସାର୍, ଆଜି ରାମ ମନ୍ଦିର ପରିସର ସଫେଇ ହେଉଛି, ଏ କାର୍ଯ୍ୟକ୍ରମକୁ 21 ପର୍ଯ୍ୟନ୍ତ ରାଜ୍ୟରେ ଆଉ କୋଉଠି କୋଉଠି କରାଯିବ?
ସବୁ ମନ୍ଦିର, ଯେତେ ଗାଁରେ ଯେତେ ମନ୍ଦିର ଅଛି, ସାରା ଦେଶରେ 5 ଲକ୍ଷ ମନ୍ଦିରକୁ ଇଏ ସ୍ୱଚ୍ଛତା କରାଯିବ, ସ୍ୱଚ୍ଛ କରାଯିବ, ପରିଷ୍କାର କରାଯିବ ଏବଂ ସବୁ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମ ପ୍ରତିଦିନ କରିବେ। ଏବଂ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ମନ୍ଦିର ସଫେଇ କାର୍ଯ୍ୟକ୍ରମ ନିଆଯାଇଛି। ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ନାସିକରୁ 12 ତାରିଖ। ଏ କାର୍ଯ୍ୟକ୍ରମ ସବୁଦିନ ଚାଲିବ ସବୁ ମନ୍ଦିରରେ।
ଜନସାଧାରଣ କେମିତି ଯୋଡ଼ିବେ ୟା ସହିତ ରାମ?
ଜନସାଧାରଣ ଯୋଡ଼ି ହେଉଛନ୍ତି ଯେ ଯେଉଁମାନଙ୍କର ସମସ୍ତଙ୍କର 140 କୋଟି ଲୋକଙ୍କର ଇଏ ପ୍ରତି ଭାବନା ଅଛି, ଯେଉଁମାନଙ୍କର ଭାବନା ଅଛି ସେମାନେ ଯୋଡ଼ି ହେଉଛନ୍ତି। ସମସ୍ତେ ପ୍ରାୟ ଏକାକାର ହେଇଛନ୍ତି, 140 କୋଟି ଲୋକ ଏକ ହେଇଛନ୍ତି।
ତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ରାମ ମନ୍ଦିର ପରିସରରେ ବର୍ତ୍ତମାନ ରାଜ୍ୟ ସଭାପତି ଏବଂ ବିଜେପିର ଯେଉଁ ଅନ୍ୟାନ୍ୟ ନେତାମାନେ ଅଛନ୍ତି, ସେମାନେ ମନ୍ଦିର ପରିସରକୁ ସଫା କରୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ 12ରୁ ଯେଉଁ ଅଭିଯାନ ଆରମ୍ଭ ହେଇଛି ଯେ ଦେଶରେ ପାଖାପାଖି 5 ଲକ୍ଷ ମନ୍ଦିର ସଫେଇ କରିବା ପାଇଁ, 21 22ରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ ଏବଂ 21 ପର୍ଯ୍ୟନ୍ତ ଏ ଅଭିଯାନ ଚାଲିବ। କେବଳ ରାମ ମନ୍ଦିର ନୁହେଁ, ଆପଣ ଜାଣିଥିବେ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଳଚେରରେ ମା ହିଙ୍ଗୁଳାଙ୍କ ପୀଠକୁ ସଫା କରିଥିଲେ। ଏବଂ ସେହି କ୍ରମରେ ଆଗକୁ ମଧ୍ୟ ରାଜ୍ୟରେ ମଧ୍ୟ ଯେତିକି ମନ୍ଦିର ରହିଛି, ସେ ସବୁ ମନ୍ଦିର ଗୁଡ଼ିକରେ ସଫେଇ କାର୍ଯ୍ୟକ୍ରମ ବିଜେପି ବର୍ତ୍ତମାନ ହାତକୁ ନେଇଛି ଏବଂ ବିଜେପିର ନେତାମାନେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ରାମ ମନ୍ଦିର ପରିସରରୁ କିଭଳି ଭାବେ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ମକର ସଂକ୍ରାନ୍ତି ଅବସରରେ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବିଜେପିର ଯେ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନ ସମସ୍ତେ ଆସିକି ପହଞ୍ଚିଛନ୍ତି ରାମ ମନ୍ଦିର ପରିସରରେ ଏବଂ ପ୍ରଥମେ ଦର୍ଶନ କରିଥିଲେ, ରାମଲଲାଙ୍କୁ ଦର୍ଶନ କରିଥିଲେ ଏବଂ ତାପରେ ପରେ ବର୍ତ୍ତମାନ ସଫେଇ କାର୍ଯ୍ୟକ୍ରମ ନିଆଯାଇଛି। ଆମ ସହିତ ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି ରାମ ମନ୍ଦିର ପରିସରରୁ ସଫେଇ ଅଭିଯାନ ହେଇଛି, ମକର ସଂକ୍ରାନ୍ତି ଅବସରରେ ଯେଉଁ ଅଭିଯାନ ଆରମ୍ଭ ହେଇଥିଲା ସାରା ଦେଶରେ, ଆହୁରି ଭୁବନେଶ୍ୱରରେ କୋଉଠି କୋଉଠି କାର୍ଯ୍ୟକ୍ରମ କରାଯିବ?
ନିଶ୍ଚିନ୍ତ ଦେଖନ୍ତୁ, ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି ସବୁ ମନ୍ଦିର ଭିତରେ ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ଯେଉଁ ନାରା ଦେଇଛନ୍ତି, ସବୁ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ହେବ, ସବୁ ମନ୍ଦିର ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ସବୁ ମନ୍ଦିରରେ ସାରା ଭାରତବାସୀଙ୍କୁ ଯୋଡ଼ିକି ଏ କାର୍ଯ୍ୟକ୍ରମରେ ସାମିଲ କରିବା ଏବଂ ପୁରା ସବୁ ମନ୍ଦିର ସଫେଇ କାର୍ଯ୍ୟକ୍ରମ ହେବ 22 ତାରିଖ ପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି ଆମେ ସବୁ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଆଧାରେ ନେତୃତ୍ୱ ନେବାକୁ କହିଛୁ, ସବୁ ଭୁବନେଶ୍ୱରବାସୀଙ୍କୁ ଆଧାରେ ମଧ୍ୟ ସାମିଲ କରିବା ପାଇଁ ଅନୁରୋଧ କରିଛୁ। ତେଣୁ ସମସ୍ତେ ସାମିଲ ହେଉଛନ୍ତି। ଏ କାର୍ଯ୍ୟକ୍ରମ ଏକ ମହତ୍ କାର୍ଯ୍ୟକ୍ରମ। ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦିନରେ ବା ମନ୍ଦିର ପ୍ରତିଷ୍ଠା ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଆମର ଚାଲି ରହିବ।
ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର ସମେତ ସାରା ରାଜ୍ୟରେ ବିଜେପି ନେତାମାନେ ଏବଂ ଏହାର ନେତୃତ୍ୱ ନେବେ ଏବଂ ସବୁ ମନ୍ଦିରକୁ ବର୍ତ୍ତମାନ ସଫେଇ କରାଯିବ ଏବଂ ଏ କାର୍ଯ୍ୟକ୍ରମ ରାଜ୍ୟରେ ଆରମ୍ଭ ହୋଇସାରିଛି। 12 ତାରିଖ ସାରା ଦେଶରେ ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀ ନିଜେ ଏବଂ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ମନ୍ଦିର ସଫେଇ କରିଥିଲେ ଏବଂ ତାପରେ ସମସ୍ତ ଯେଉଁ ବିଜେପିର ନେତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନଙ୍କୁ ଆହ୍ୱାନ ଦେଇଥିଲେ ଏବଂ ତା ସହିତ ଜନସାଧାରଣ ମଧ୍ୟ ସାମିଲ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏବଂ ସେହି କ୍ରମରେ ଆପଣ ଯଦି ଦେଖିବା ତାହେଲେ ମକର ସଂକ୍ରାନ୍ତି ଅବସରରେ ରାଜ୍ୟ ବିଜେପି ପକ୍ଷରୁ ବର୍ତ୍ତମାନ ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଅନ୍ୟାନ୍ୟ ନେତାମାନେ ମନ୍ଦିର ପରିସରରେ, ରାମ ମନ୍ଦିର ପରିସରରେ ପହଞ୍ଚିକି ରାମ ମନ୍ଦିରକୁ ସଫେଇ କରୁଛନ୍ତି। ଏବଂ ଆଗାମୀ ଦିନରେ 21 ତାରିଖ ପର୍ଯ୍ୟନ୍ତ ଯେହେତୁ ଅଭିଯାନ ଚାଲିବାର ରହିଛି, 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନ୍ୟାନ୍ୟ ମନ୍ଦିରଗୁଡ଼ିକୁ ମଧ୍ୟ ସଫେଇ କାର୍ଯ୍ୟକ୍ରମ, ମନ୍ଦିରଗୁଡ଼ିକରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଯାହା ସୂଚନା ଦେଉଥିଲେ। ଏବଂ ଯେହେତୁ ମହାପ୍ରଭୁ ରାମଚନ୍ଦ୍ରଙ୍କ ସହିତ ସାଧାରଣ ଲୋକଙ୍କ ଭାବାବେଗ ଜଡ଼ିତ ହୋଇକି ରହିଛି, ତେଣୁ ଏଥିରେ ସାଧାରଣ ଲୋକ କେମିତି ଯୋଡ଼ି ହେବେ ଏବଂ ଯେ 22ରେ ପ୍ରାଣ ପ୍ରତିଷ୍ଠା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ, ଯେତିକି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେଥିରେ କେମିତି ସାଧାରଣ ଲୋକ ଯୋଡ଼ି ହେବେ ସେ ନେଇକି ମଧ୍ୟ ବିଜେପି ପକ୍ଷରୁ ପ୍ରୟାସ କରାଯାଉଛି। ଏବଂ ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର କେବଳ ରାମ ମନ୍ଦିର ନୁହଁ, ସବୁ ମନ୍ଦିରକୁ ସଫେଇ
21 ପର୍ଯ୍ୟନ୍ତ ଏ ସ୍ୱଚ୍ଛତା ଅଭିଯାନ ଚାଲିବ, ସବୁ ମନ୍ଦିରକୁ ସଫେଇ କରାଯିବ, ଯାହା ବିଜେପିର ନେତାଙ୍କ ତରଫରୁ ପ୍ରତିକ୍ରିୟା ଆପଣ ନେଉଥିଲେ। ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।